ଆଶା କରେ ଆପଣମାନେ ସମସ୍ତେ ଈଶ୍ୱରଙ୍କ ଅନୁଗ୍ରହରେ ଭଲରେ ଅଛନ୍ତି। ଆଉ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ, ଆଜି ପୁଣି ଥରେ ଆପଣମାନଙ୍କ ସହିତରେ ପ୍ରାତଃ କାଳରେ ତାହାଙ୍କର ଗୁଣାନୁବାଦ କରିବା ପାଇଁ, ପୁଣି ତାହାଙ୍କର ବାକ୍ୟରୁ କିଛି ଶିଖିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଈଶ୍ୱରଙ୍କ ମହାନାମକୁ ଗୌରବ କରିବା ପାଇଁ ଆସନ୍ତୁ ତାଙ୍କ ଉଦ୍ଦେଶ୍ୟରେ ଏକ ଜୋରଦାର କରତାଳି ଦେବା। ଧନ୍ୟବାଦ ଦେବି ଆମମାନଙ୍କର ଅଶ୍ୱିନୀ ଏବଂ ସଞ୍ଜୟ, great worshippers, may God bless. ଆଉ ଟିକେ ଆହୁରି ଭଲରେ ପୁଣି ଆହୁରି ଅନେକ ନୂଆ ନୂଆ ଗୀତ ଆପଣମାନଙ୍କ ଶୁଣିବା ପାଇଁ ନିଶ୍ଚିତ ପାଇବୁ। ଆମେ ଆକ୍ଚୁଆଲି ଲିଡରସିପ ର ଲିଗାସି କଣ୍ଟିନ୍ୟୁ କରିବା ଦରକାର। କହନ୍ତି ନା, true leadership is not a successful leadership if don't have successors. ଆପଣ ଲିଗାସିଟାକୁ ଯଦି କଣ୍ଟିନ୍ୟୁ କରିବା ପାଇଁ ଯଦି ଆଗକୁ କେହି ନାହାନ୍ତି ଆପଣଙ୍କର ଅନୁପସ୍ଥିତିରେ, ତାହେଲେ ଏଇଟା ଆଉ ଲିଡରସିପ ନୁହେଁ। We have to get ready second batch of our leaders so that in our absence they can carry on. ଆମର ଅନୁପସ୍ଥିତିରେ ସେମାନେ ମଧ୍ୟ ତାକୁ କ୍ୟାରି ଅନ୍ କରିପାରିବେ। ମୁଁ ସବୁବେଳେ ମନେ ପକାଏ ଗ୍ରୀକ ଫିଲୋସଫର ତାଙ୍କର ପଟ, ତାଙ୍କ ରାଜ୍ୟ ଆଉ ରହିଲାନି, କାରଣ ତାଙ୍କର କୌଣସି ସକ୍ସେସର ନଥିଲେ। ସେ ପୃଥିବୀକୁ 32 ବର୍ଷ ବୟସରେ ଜୟ କରିଗଲେ, କିନ୍ତୁ ତାକୁ ସେ ଲିଗାସିଟାକୁ କ୍ୟାରି ଅନ୍ କରିବା ପାଇଁ ତାଙ୍କ ପଛରେ ଆଉ କେହି ନଥିଲେ। He was not believing anyone, so he did not create even a single leader after him. That is the end of the great empire. ସେଠି ଶେଷ ହେଇଗଲା। ସେ ଯୀଶୁଖ୍ରୀଷ୍ଟ ମଧ୍ୟ ଯଦି 12 ଶିଷ୍ୟଙ୍କୁ ମନୋନୀତ କରିନଥାନ୍ତେ, ପରବର୍ତ୍ତୀ ଅଧ୍ୟାୟରେ 11 ଜଣ ଯଦି ରହିନଥାନ୍ତେ, ଆଜି ହୁଏତ ସେ ତ ତାଙ୍କ ଜୀବନ ସାରା 70-80 କିଲୋମିଟର ଆଗକୁ କୁଆଡେ ଯାଇନାହାନ୍ତି। ତାଙ୍କ ଲିମିଟ ଥିଲା, ସେ 70-80 କିଲୋମିଟର ଭିତରେ ବୁଲିଥିଲେ। ଆଜି କିନ୍ତୁ ସାରା ପୃଥିବୀରେ ତାଙ୍କର ବିଶ୍ୱାସକାରୀ ଅଛନ୍ତି, because he created some leaders, those who carried out his works. ତାଙ୍କ କାର୍ଯ୍ୟକୁ ପରବର୍ତ୍ତୀ ଅଧ୍ୟାୟରେ ସାରା ପୃଥିବୀରେ ବିଛେଇ ଦେଲେ। So we have to carry, and God bless you, Virendra Babu. And I think that next time ରେ ପୁଣି ଆମେ ଅନେକ ଏ ପ୍ରକାର ନୂଆ ନୂଆ ଲିଡର ସବୁ ଆମେ ଜେନେରେଟ କରିବା, ଆଉ ଯୋଉଥିରେ କି ସେମାନେ ଆମର ଲିଗାସିଟାକୁ କ୍ୟାରି ଅନ୍ କରିପାରିବେ। This is a very good platform. ପ୍ରତିଦିନ କେହି ନା କେହି ଈଶ୍ୱରଙ୍କ ବାକ୍ୟ ନେଇକି ଆସୁଛନ୍ତି, ଯୋଉଥିରେ ଆମେ ନୂଆ ନୂଆ ବକ୍ତା ମାନଙ୍କୁ ପାଉଛୁ ଆଉ ସେମାନେ ଈଶ୍ୱରଙ୍କ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଧନ୍ୟବାଦ। ଆସନ୍ତୁ ଅଳ୍ପ ସମୟ ପ୍ରାର୍ଥନା କରିବା, ତାପରେ ଆଜିର ବାକ୍ୟରୁ କିଛି ଅଂଶ ଆମେ ଧ୍ୟାନ କରିବା। ମଙ୍ଗଳମୟ ପ୍ରଭୁ, ତୁମ ନାମର ଧନ୍ୟବାଦ ଏବଂ ପ୍ରଶଂସା, ଗୌରବ, ସମ୍ଭ୍ରମ ଏବଂ ମହିମା କରେ। ଆଜିର ଏହି ପ୍ରାତଃ କାଳରେ ତୁମକୁ ଧନ୍ୟବାଦ ପ୍ରଶଂସା କରିବା ପାଇଁ ସୁଯୋଗ ଦେଇଥିଲ, ସେଥିପାଇଁ ତୁମ ନାମର ପୁନଶ୍ଚ ଧନ୍ୟବାଦ ଦିଏ। ବର୍ତ୍ତମାନ ତୁମରି ପବିତ୍ର ବାକ୍ୟର ଅଳ୍ପ ଅଂଶ ଧ୍ୟାନ କରିବା ପାଇଁ ତ୍ରାଣକର୍ତ୍ତା, ଆମେ ସମସ୍ତେ ଡିଜିଟାଲି ବସିଛୁ। ତ୍ରାଣକର୍ତ୍ତା, ତୁମେ ଆମମାନଙ୍କ ଶରୀର, ଆମମାନଙ୍କ ମନକୁ, ଆମର ମସ୍ତିଷ୍କକୁ ଆମ ଚିନ୍ତାଧାରାକୁ ସ୍ଥିର ରଖ, ଯେପରି ପ୍ରଭୁ ଯେତିକି ସମୟ ତୁମ ନିକଟରେ ବସିଛୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବରେ ବସିପାରିବୁ। ମହାନ ପରମେଶ୍ୱର, ଯେଉଁ ପ୍ରିୟଜନ ମାନେ ଅଛନ୍ତି ଉପସ୍ଥିତ, ତୁମେ ସେ ସମସ୍ତଙ୍କୁ ଅନୁଗ୍ରହ କର। ମୁଁ କୌଣସି ପ୍ରକାର ବକ୍ତା ନୁହେଁ ପିତା, ତୁମେ ମୋ ମାଧ୍ୟମରେ ତୁମରି କଥା କହି ତୁମ ପ୍ରିୟଜନ ମାନଙ୍କୁ ଆତ୍ମିକ ଜୀବନରେ ପ୍ରଭୁ ପରିଚାଳିତ କର। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗେ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଗୋଟିଏ ପଦ ଆମେ ପଢିବା ମାନଙ୍କ ପବିତ୍ର ବାଇବେଲର ପ୍ରଥମ ପିତର 5 ଅଧ୍ୟାୟ ତାର ଷଷ୍ଠ ପଦ। First Peter chapter 5 verse 6. ପ୍ରଥମ ପିତର 5 ପର୍ବ 6 ପଦ। ଏଠାରେ ପ୍ରକାର ଲେଖାଯାଏ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ରିପିଟ କରୁଛି ମୁଁ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଇଂରାଜୀରେ ପରେ ଲେଖାଯାଏ, "Humble yourself therefore under the mighty hand of God, so that at the proper time he may exalt you." ଏଇ ବାକ୍ୟରେ ଈଶ୍ୱର ଆମକୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଆସନ୍ତୁ ଆମେ ଏଇ ବାକ୍ୟ ମଧ୍ୟ କିଛି ସମୟ ଆଲୋଚନା କରିବା। ମୁଁ ଏଇ ଅଳ୍ପ ଦିନ ଭିତରେ ଏପଟେ ଆସିକି କାଶୀନଗରରେ ଜଏନ କଲି ଦେଢ ମାସ ତଳେ। ଆପଣମାନେ ଅଳ୍ପ କେତେ ଜାଣିଛନ୍ତି ମଧ୍ୟ। ତ ଆଜିକା ଦୁନିଆରେ ମୁଁ ଟିକେ ଧ୍ୟାନ କରୁଥିଲି, ଲୋକମାନଙ୍କ ଭିତରେ ନମ୍ରତା, ମୃଦୁଶୀଳତା, ସରଳତା ଆସ୍ତେ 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 କମି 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 ଯିବାରେ ଲାଗିଛି। On the other side, complacency, arrogancy, stupidity ଏଇଟା ବହୁତ ମାତ୍ରାରେ ବଢି ବଢି ଯାଉଛି। ତ ମୁଁ ୟା ଉପରେ ଟିକେ ଧ୍ୟାନ କରୁଥିଲି ଯେ ବାଇବେଲରେ ବିଷୟରେ କଣ ଲେଖାଯାଏ ଏବଂ ଆମେ ପ୍ରକୃତରେ କେମିତି ଜୀବନ ଯାପନ କରିବା କଥା। ଆମେ ଯେବେଠାରୁ ବିଶ୍ୱାସୀ ହେଲୁ, ସେଇ ଦିନଠାରୁ ନମ୍ର ହେବା ପାଇଁ, ମୃଦୁଶୀଳ ହେବା ପାଇଁ, ସରଳ ହେବା ପାଇଁ ଅନେକ ଜାଗାରେ ଏବଂ ବିଶେଷ କରି ଆମମାନଙ୍କର ମଣ୍ଡଳୀରେ ଆମେ ଶିକ୍ଷା ପାଇ ଆସୁ। ଆଉ ଏ ସନ୍ଦର୍ଭରେ ବା ଏଇ ପରିପ୍ରେକ୍ଷୀରେ ଆମମାନଙ୍କର ସର୍ବୋତ୍କୃଷ୍ଟ, ସବୁଠାରୁ ବଢିଆ ସର୍ବୋତ୍କୃଷ୍ଟ ଉଦାହରଣ, the best example ଆମେ ସ୍ୱୟଂ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦେଇଥାଉ, ଯୋଉଟା ଆମେ ଫିଲିପି ତାର 2 ପର୍ବ 1ରୁ 11ରେ ଲେଖା ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନମ୍ରତାର ଆଦର୍ଶ, ତାହାକୁ ଆମେ ଅନେକ ଥର ବିଭିନ୍ନ ସ୍ଥାନରେ ଶିକ୍ଷା ପାଇଛୁ। ଆମେ ମଧ୍ୟ ବହୁତ ଜାଗାରେ ତାକୁ ଶିକ୍ଷା ଦେଇ। ତେବେ ପ୍ରଶ୍ନ ଉଠେ, ଆମେ ନମ୍ର ହେବା ପାଇଁ ଇଚ୍ଛା ହେବା ପାଇଁ, ମୃଦୁଶୀଳ ହେବା ପାଇଁ, ସରଳ ହେବା ପାଇଁ ଇଚ୍ଛା କଲେ ମଧ୍ୟ ଅନେକ ସମୟରେ ଆମମାନେ ନମ୍ର ହୋଇପାରିନଥାଉ, ଅନେକ ସମୟରେ ଆମମାନେ ମୃଦୁଶୀଳ ହୋଇପାରିନଥାଉ, ଅନେକ ସମୟରେ ଆମମାନେ ସରଳ ହୋଇପାରିନଥାଉ। We are not able to humble, we are not able to be meekness, we are not able to be simple. ଇଚ୍ଛା ଥାଏ ମନରେ ଯେ ମୁଁ ମୃଦୁଶୀଳ ହେବି, ଇଚ୍ଛା ଥାଏ ମନରେ ଯେ ମୁଁ ନମ୍ର ହେବି, ଇଚ୍ଛା ଥାଏ ମୁଁ ସରଳ ଜୀବନ ଯାପନ କରିବି, ବଟ୍ ସାମାଜିକ ସ୍ଥିତି ବା ଆମମାନଙ୍କ ଚାରିପଟର ଏନଭାରମେଣ୍ଟ ଏମିତି ସ୍ଥିତିରେ ଥାଏ ଯେ ଆମେ ଅନେକ ସମୟରେ ସବୁ ଉତ୍ତମ ଉତ୍ତମ ଗୁଣ ଗୁଡ଼ିକ ନିଜ ଜୀବନରେ ଆବରେଇବା ପାଇଁ ଚେଷ୍ଟା କଲେ ମଧ୍ୟ it's not possible. ବହୁତ ସମୟରେ ହୋଇପାରେ ନାହିଁ। It is very critical to be simple. ସରଳ ହେବା ଠାରୁ ଜଟିଳ ବିଷୟ ଆଉ କିଛି ନାହିଁ। And it is very simple to be critical. ଆଉ କ୍ରିଟିକାଲ ହେବା ପାଇଁ ଅତି ସରଳ, ସରଳ ହେବା ପାଇଁ ଭାରି ଜଟିଳ, ଆଉ ଜଟିଳ ହେବା ପାଇଁ ଭାରି ସରଳ। ମୁହୂର୍ତ୍ତକରେ ଆପଣ ଜଟିଳ ହେଇପାରିବେ। ଅନେକ ସମୟରେ ଆମମାନଙ୍କ ନମ୍ରତା, ଆମମାନଙ୍କର ମୃଦୁଶୀଳତା, ଆମମାନଙ୍କ ସରଳତା କେବଳ ଉପାସନା ସମୟରେ ଚର୍ଚ୍ଚରେ ଦେଖାଯାଏ। ସେଠି ଆମେ ଏତେ ଭଦ୍ର, ଏତେ ନମ୍ର ଲାଗିବ ଯେ ୟା ଭଳିଆ ସରଳ, ୟା ଭଳିଆ ନମ୍ର, ୟା ଭଳିଆ ଭଦ୍ର ସଂସାରରେ କେହି ନାହିଁ। ହାତ ଯୋଡ଼ିକି ଠିଆ ହେବା, ନତମସ୍ତକ ହେଇ ସମସ୍ତଙ୍କୁ ଭଲ ବ୍ୟବହାର କରିବା। କିନ୍ତୁ ଯେମିତି ଉପାସନା ସରିଯାଏ, ସେଠୁ ବାହାରିଲା ପରେ ଏରୁଣ୍ଡି ଡେଉଁଡୁ ଯୋଉଟା ଆମେ କହୁଛୁ, ଗେଟ୍ ଯଦି ଅଛି ଗେଟ୍, ବାଉଣ୍ଡ୍ରି ଯଦି ବାଉଣ୍ଡ୍ରି ଡେଉଁ ଡେଉଁ ଆମେ ଆମର ପ୍ରକୃତ ଚରିତ୍ର ପ୍ରଦର୍ଶନ କରିଥାଉ। We are very humble inside the church, but we may not be so humble outside the church. ମତେ ଭାବୁଥିଲେ ଆମମାନେ ଏ ନମ୍ର ନ ହେବାର, ନ ହେଇପାରିବାର, ଆକ୍ଚୁଆଲି ନ ହେଇପାରିବାର କଣ ସବୁ କାରଣ ରହେ। ଆଣ୍ଡ ଅନେକ କାରଣ ତା ଭିତରେ ଅଛି। ଆଜି ସମୟ ଅନୁସାରେ ଦୁଇଟା ଖଣ୍ଡେ କାରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ନମ୍ବର 1, ଆମେ ଚିନ୍ତା କରିଥାଉ ହମ୍ବୁଲ ହେବା ବା ନମ୍ର ହେବା, ମୃଦୁ ହେବା, ମୃଦୁଶୀଳ ହେବା, ସରଳ ହେବା, it's a sign of weakness. ଏଇଟା ଏକ ଦୁର୍ବଳତାର ଚିହ୍ନ। ଆମକୁ ଲାଗେ ଯେ arrogance is the sign of the strength, जिसका लाठी उसका भैंस ଯେମିତି କହିଥାଉ ଆମେ, ରାଇଟ୍? ସୋ ଆମେ ମନେ କରିଥାଉ ଯେ ଏସବୁ ୱିକନେସ୍, ମତେ ଲୋକ ଅଣ୍ଡର ଏଷ୍ଟିମେଟ କରିବେ ଯଦି ମୁଁ ହମ୍ବୁଲ ହେବି, ଲୋକ ମତେ ଟିକେ ହାଲକେଇକିରି ନେବେ ମୁଁ ଯଦି ନମ୍ର ହେବି। ତେଣୁ ଆମେ attack is the best defence principle ଆମେ ଆପ୍ଲାଏ କରିଥାଉ, ଆକ୍ରମଣ ହିଁ ସର୍ବଶ୍ରେଷ୍ଠ ପ୍ରତିରକ୍ଷା। କିନ୍ତୁ ଆମେ ଯଦି ଡିପଲି ୟାକୁ ଷ୍ଟଡି କରିବା, ଯେଉଁମାନେ ସାଧୁ ସନ୍ଥ ଅଛନ୍ତି ବା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ, ତାହେଲେ ଆମେ ଦେଖୁ ଯେ humbleness is not a sign of weakness but sign of strength. ଏହା ଆପଣଙ୍କ ଦୁର୍ବଳତାର ଲକ୍ଷଣ ନୁହେଁ, ମାତ୍ର ଆପଣଙ୍କର ଏକ ଶକ୍ତି ବା ପାୱାର ବା ଷ୍ଟ୍ରେନ୍ଥର ଲକ୍ଷଣ ଅଟେ। କାରଣ ଦେଖାଯାଇଛି, ଯେଉଁମାନେ ନମ୍ର ଲୋକମାନେ, ସେମାନେ ନିଜ ବିଷୟରେ ଏବଂ ଅନ୍ୟମାନଙ୍କ ବିଷୟରେ ଏକ ସକାରାତ୍ମକ ଚିନ୍ତାଧାରା, ଗୋଟେ ପଜିଟିଭ ସେଲ୍ଫ ଭ୍ୟୁ ରଖନ୍ତି। They think everything is good. I am good, the other person is also good, the world is good, God has created everything in good. ପ୍ରତ୍ୟେକ ବିଷୟରେ ଉତ୍ତମ ସୃଷ୍ଟି କରିଛନ୍ତି ବୋଲି they have a positive view point in everything. ପ୍ରତ୍ୟେକ ବିଷୟରେ ତାଙ୍କର ଗୋଟେ ସକାରାତ୍ମକ ଚିନ୍ତାଧାରା ଥାଏ। ଆଉ ନମ୍ର ଲୋକମାନଙ୍କ ଉଚ୍ଚ ମାନର କୃତଜ୍ଞତା, they are People who show the gratitude, ଧନ୍ୟବାଦ, କୃତଜ୍ଞତା ପ୍ରଦର୍ଶନ କରନ୍ତି, କ୍ଷମା ଦେବା ଗୁଣ ତାଙ୍କ ପାଖରେ ଥାଏ। ଆତ୍ମିକ ମାନ ଜୀବନ ଯାପନ ସେମାନେ କରିଥାନ୍ତି ଏବଂ ନିଜର ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସେମାନଙ୍କର ଏକ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥାନ୍ତି, କାରଣ ତାଙ୍କ ପାଖରେ ଷ୍ଟ୍ରେସ୍ ଟିକେ କମ ଥାଏ। ଆମେ ଗୋଟେ ଓଡ଼ିଆରେ ଢଗ ଅଛି, ଚିନ୍ତା ଖାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଆଜି ମଧ୍ୟ ମେଡିକାଲ ସାଇନ୍ସ କହୁଛି ଆରାଉଣ୍ଡ 90 to 95%, ବିଶେଷ କରି ଆମମାନଙ୍କ ଯେତିକି ଲାଇଫଷ୍ଟାଇଲ ଡିଜିଜ ଅଛି, ତାର main reason is stress. And the humble people, they have less stress, so they have also a very good health, positive health. ନମ୍ର ବ୍ୟକ୍ତିମାନେ ନିଜର ଭୁଲକୁ ସ୍ୱୀକାର କରନ୍ତି ଆଉ ସେଥିରୁ ଶିଖିଥାନ୍ତି। ସେମାନେ ଶକ୍ତଗ୍ରୀବ ହୋଇନଥାନ୍ତି। They are not stiff necked. ସେମାନେ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବା ପାଇଁ ସବୁବେଳେ ଆଗ୍ରହ ଥାଏ। ସେମାନେ ଭାବନ୍ତି ନାହିଁ ଯେ ମୁଁ ସବୁ ଜାଣିଛି, I know everything, ମତେ କେହି ଶିଖେଇବା ଆବଶ୍ୟକ ନାହିଁ, କିମ୍ବା ନିଜର ଭୁଲକୁ ଅସ୍ୱୀକାର କରନ୍ତି ନାହିଁ ସେମାନେ। They confess their mistakes. ଯଦି କୌଣସି ଜାଗାରେ ଯଦି ଭୁଲ ହଉଛି, ଦେନ୍ ସେ ତାକୁ ସେମାନେ ଇମିଡିଏଟଲି ତାକୁ ସ୍ୱୀକାର କରନ୍ତି ଆଉ ତାକୁ ସେମାନେ ରେକ୍ଟିଫିକେସନ କରନ୍ତି, ସେଥିରୁ ସେମାନେ ଶିଖନ୍ତି। ନମ୍ର ଲୋକମାନେ ଉତ୍ତମ ନେତୃତ୍ୱ ଦେଇଥାନ୍ତି। Humble people demonstrate good leadership. ସେମାନଙ୍କ ପାଖରେ ଉତ୍ତମ ନେତୃତ୍ୱ ନେବାର ସାମର୍ଥ୍ୟ ଥାଏ। ଆଉ ନମ୍ର ବ୍ୟକ୍ତିମାନେ ଅନ୍ୟମାନଙ୍କ ଠାରୁ ମତାମତ ନିଅନ୍ତି ଏବଂ ଅନ୍ୟମାନଙ୍କର ଠାରୁ ନୂଆ ନୂଆ ଆଇଡିଆ ସବୁ ଗ୍ରହଣ କରନ୍ତି। They are creative. ନୂଆ ବିଷୟରେ ଗ୍ରହଣ କରିବା ପାଇଁ ସେମାନେ ସଦା ଆଗ୍ରହ ଥାନ୍ତି। ତ ଏଇସବୁ ପରିପ୍ରେକ୍ଷୀରେ ଏଇସବୁ ଜିନିଷ ଯଦି ଦେଖିବେ, ତାହେଲେ ଆମେ ଜାଣିପାରିବା ଯେ ହ୍ୟୁମିଲିଟି ବା humbleness is not a weakness, but it is a strength. But ଆମେ ଅନେକ ସମୟ ଏଇ ଷ୍ଟ୍ରେନ୍ଥ ଆମେ ହରେଇକି ଆମେ ଆରୋଗାନ୍ସି ପ୍ରଦର୍ଶନ କରି ଆମମାନେ ଆମମାନଙ୍କର ଏଇ ବିଗେଷ୍ଟ ଆସେଟକୁ ଆମମାନେ ହରେଇଥାଉ ଆଣ୍ଡ ଆମମାନେ ଆମମାନଙ୍କର ରାଦର ୱିକନେସକୁ ଆମମାନେ ପ୍ରଦର୍ଶନ କରିଥାଉ। Number two reason is that ଆମମାନେ କୋଉଠି ନା କୋଉଠି ଆମମାନଙ୍କ ଭିତରେ ଗୋଟେ ପ୍ରାଉଡନେସ୍ ଆସିଯାଏ ଡ୍ୟୁ ଟୁ ଡିଫରେଣ୍ଟ ରିଜନ୍ସ। ଆତ୍ମଗର୍ବ ହେତୁ ଆମମାନେ ନମ୍ର ହୋଇପାରିନଥାଉ। ଯେମିତି କହନ୍ତି ନା, the opposite of humbleness is proudness. ନମ୍ରତାର ବିପରୀତ ହଉଛି ଆମମାନଙ୍କର ଆତ୍ମଗର୍ବ। ଯେମିତି କୁହାଯାଏ, darkness is the absence of light, death is the absence of life. Like that, proudness is the absence of humbleness. Or reverse ରେ ଯଦି ଆମେ କହିବା, humbleness is the absence of proudness. ଯୋଉଥିରେ proudness ଥିବ, ସେଥିରେ humbleness ଆଦୌ ନଥିବ। ଆଉ ଯୋଉଥିରେ humbleness ଥିବ, ନମ୍ରତା ଥିବ, ସେଠି ମଧ୍ୟ proudness ବା ଆତ୍ମଗର୍ବର ସ୍ଥାନ ନଥିବ। ବଟ୍ କୋଉଠି ନା କୋଉଠି ଆମେ ଆମର ବିଭିନ୍ନ ପ୍ରକାର ଉପଲବ୍ଧି ପାଇଁ ଆମେ ଆତ୍ମଗର୍ବ କରିଥାଉ। We are proud because of our different achievements. ଆମକୁ ଲାଗେ ଯେ ଯୋଉ ଆଚିଭମେଣ୍ଟ ମୋ ପାଖରେ ଅଛି, ଏବେ ମୋର ଜୀବନ ମଧ୍ୟ ଏଇଟା ଦୀର୍ଘସ୍ଥାୟୀ ବୋଲି କିମ୍ବା ଚିରଦିନ ପାଇଁ ବୋଲି, it is eternal. ମୋ ପାଖରେ ଯୋଉ ପଦବୀ ଅଛି, ସେଟା ମୋର ଇଟର୍ନାଲ। ମୋ ପାଖରେ ଯାହା ଅଛି, ଏଇ ଜିନିଷ ଗୁଡାକ ସବୁଦିନ ମୋ ପାଖରେ ରହିବ, ନହେଲେ ମଧ୍ୟ ଦୀର୍ଘ ଦିନ ତ ମୋ ପାଖରେ ରହିବ। And the bigger the achievement, bigger the proudness. And the bigger the proudness, lesser the humbleness. ଯେତେ ଆମମାନଙ୍କର ଅଧିକ ଆତ୍ମଗର୍ବ ରହିବ, ସେତେ ଆମମାନଙ୍କର ହମ୍ବଲନେସ୍ ବା ନମ୍ରତା ବା ମୃଦୁଶୀଳତା ଏବଂ ସରଳତା ଆମମାନଙ୍କର ଦୂରେଇ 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 ଯିବ। ଆପଣ ସମାଜରେ ଦେଖୁଥିବେ ମଧ୍ୟ, ଯୋଉମାନେ ଟିକେ ବେଟର ବେଟର ପୋଜିସନରେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କ ମଧ୍ୟରେ ବହୁତ କମ ଲୋକ ଅଛନ୍ତି ଯୋଉମାନେ ନମ୍ର ଅଛନ୍ତି, ହମ୍ବୁଲ ଅଛନ୍ତି। ମ୍ୟାକ୍ସିମମ୍ ଲୋକ ନିଶ୍ଚିତ ଭାବରେ ନିଜର ଆଚିଭମେଣ୍ଟକୁ ନେଇକି, ନିଜର ଉପଲବ୍ଧିକୁ ନେଇକିରି ସେମାନେ ବିଭିନ୍ନ କ୍ଷେତ୍ରରେ ଆତ୍ମଗର୍ବ କରନ୍ତି। ଆମେ ଆମର ଜୀବନକୁ ନେଇକି ଆତ୍ମଗର୍ବ କରିଥାଉ। ଆମେ ଆମର ଶାରୀରିକ ଗଠନକୁ, ଏପିରାନ୍ସ, ଫିଜିକାଲ ଏପିରାନ୍ସକୁ ନେଇକିରି ଆମେ ଗର୍ବ କରିଥାଉ। ଆମେ ଆମର ବଳକୁ ନେଇକିରି, ଧନ ବଳ ହଉ କିମ୍ବା ଜନବଳ ହଉ, ଷ୍ଟ୍ରେନ୍ଥ, ପାୱାର, ଅଥରିଟିକୁ ନେଇକି ଆମେ ଗର୍ବ କରିଥାଉ। ଆମେ ଆମକୁ ଜ୍ଞାନକୁ ନେଇକିରି ଗର୍ବ କରିଥାଉ। ଆମେ ଆମର ଆତ୍ମିକ ଜୀବନକୁ ନେଇକି, spiritual proudness is the biggest reason for downfall in the believer's life. କୌଣସି ବିଶ୍ୱାସୀଙ୍କ ଜୀବନରେ ଯଦି କିଛି ବଡ କାରଣ ଅଛି ତାଙ୍କର ପତନର, ତାହେଲେ ତାଙ୍କର ଆତ୍ମିକ ଜୀବନର ଗର୍ବ, ଆତ୍ମିକ ଗର୍ବ। ଆମେ କର ଅନ୍ୟମାନଙ୍କ, ମୁଁ କେତେ ଭଲ କହୁଛି ଅନ୍ୟମାନଙ୍କ ତୁଳନା, ମୁଁ କେତେ ଭଲ ଗୀତ ଗାଉଛି। ଆପଣଙ୍କ ଭିତରେ ପ୍ରାଉଡନେସ୍ ଅଛି କି ନାହିଁ, ଗୋଟିଏ ସିମ୍ବଲ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଭଲ ଗୀତ ଗାଉଛନ୍ତି ଆଉ ଷ୍ଟେଜରୁ ଓହ୍ଲେଇଲା ପରେ ଯଦି ପଚାରୁଛନ୍ତି ଗୀତଟା କେମିତି ଲାଗିଲା, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଭିତରେ ପ୍ରାଉଡନେସ୍ ଆସିବା ଆରମ୍ଭ ହେଇଗଲା। କାରଣ ଆପଣ ସୋସିଆଲ ଆପ୍ରୁଭାଲ ପାଇଁ କିମ୍ବା କୌଣସି ଲୋକର ସାର୍ଟିଫିକେଟ ପାଇଁ ବୋଲି ଆପଣ ଗୀତ ଗାଉନାହାନ୍ତି। ଆପଣ ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଗୀତ ଗାଉଛନ୍ତି, ଚାହେ ଆପଣ ଷ୍ଟେଜ ତଳେ ଥାଆନ୍ତୁ, ଚାହେ ଆପଣ ଷ୍ଟେଜ ଉପରେ ଥାଆନ୍ତୁ। ସେମିତି ଗୋଟେ ବାକ୍ୟ ପ୍ରଚାର କଲା ପରେ ଆପଣ ଯଦି ଫିଡବ୍ୟାକ ନେବାକୁ ଆରମ୍ଭ କରୁଛନ୍ତି, କେମିତି ଲାଗିଲା, ଆଜି ବାକ୍ୟ ବଢିଆ ଥିଲା ତ, ଦେନ୍ ଥିଙ୍କ that ଆପଣଙ୍କ ଭିତରେ ସ୍ପିରିଚୁଆଲ ପ୍ରାଉଡନେସ୍ ଟା ଅଙ୍କୁରୋଦ୍ଗମ ହେବାକୁ ଆରମ୍ଭ। Just preach and go away. ମୁଁ କାହାକୁ ପଚାରେ ନାହିଁ କେମିତି ଲାଗିଲା। ମୁଁ କାହାର ଓପିନିଅନ ନେବା ପାଇଁ ପ୍ରଚାର କରୁନାହିଁ କିମ୍ବା କାହାଠାରୁ ସାର୍ଟିଫିକେଟ ପାଇବା ପାଇଁ ପ୍ରଚାର କରୁନାହିଁ। ଯାହା ମତେ ଚାଳନା ଆସିଲା ପ୍ରଚାର କଲେ ମୁଁ ଚାଲିଲି। ସେ ତାଙ୍କ ଆଡୁ କିଏ ଆସି କହିପାରନ୍ତି, ବୋଲେ ସାର୍, ଆଜିର ବାକ୍ୟ ବହୁତ ବଢିଆ ଥିଲା। ମୁଁ କହିଲି, ଅଲ୍ ଗ୍ଲୋରି ଟୁ ଗଡ୍। ଆପଣ ଗାଳି ହେଇଥିଲେ ବି ଗ୍ଲୋରି ଟୁ ଗଡ୍, ଆପଣ ସୁଧୁରି ଯାଆନ୍ତୁ। ଆଉ ଯଦି ଭଲ ଜିନିଷ କହିଛନ୍ତି, ସେଠି ଅଲ୍ ଆବାଉଟ ଗଡ୍। ତ ଯଦି ଏଇ ଛୋଟ ଛୋଟ ଜିନିଷ ଯଦି କେୟାର ନେବେନି, ବାକି ଜିନିଷରେ ଆପଣ ନମ୍ର ହେଇଯିବେ, କିନ୍ତୁ ଆତ୍ମିକ ଜୀବନରେ ଗର୍ବୀ ହେବାର ସମ୍ଭାବନା ବହୁତ ବେଶୀ। ତେଣୁ ଆମକୁ we have to very very careful. ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଆମକୁ କୋଉ ବିଷୟରେ ପ୍ରକୃତରେ ଗର୍ବୀ ହେବାର ଆବଶ୍ୟକତା ରହିଛି, ଯଦି ଗର୍ବ କରିବାର ଅଛି, ସେ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଯିରିମିୟ ତାର 9 ପର୍ବ 23 ଏବଂ 24 ପଦ। ଯିରିମିୟା chapter 9 verse 23 and 24। ମୁଁ ପଢିଦେବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ବାଇବେଲ ଖୋଲିକି ପଢିପାରିବେ। ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 9 ଅଧ୍ୟାୟ, ଆମେ ସମସ୍ତେ ଜାଣିଛୁ, 23 ଏବଂ 24 ପଦରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏ ସବୁରେ ଆମର ସନ୍ତୋଷ ଥାଏ। ଏଇ ବାକ୍ୟ ଯେତେବେଳେ ମୁଁ ପଢୁଥିଲି, ମନେ ଲାଗୁଥିଲା ଆମେ ପରମେଶ୍ୱରକୁ ଚିହ୍ନିଛୁ ବା ପରମେଶ୍ୱରକୁ ଜାଣିଛୁ ବୋଲି ଗର୍ବ ନ କରି, ତାଙ୍କର ପରିଚୟରେ ଆମେ ଗର୍ବ ନ କରି, ଆମେ ଆମର ପରିଚୟରେ ଗର୍ବ କରିଥାଉ। ମୁଁ ଅମକେଇ, ମୁଁ ଢମକେଇ। ଯଦି କୌଣସି ଲୋକ ଯଦି ଆମର ପଦପଦବୀ ଅନୁସାରେ ଆମକୁ ସମ୍ମାନ ନ ଦେଲା, ଚାହେ ଚର୍ଚ୍ଚରେ ହଉ କିମ୍ବା ଚର୍ଚ୍ଚରେ ବାହାରେ ହଉ, ଆମେ ଯଥାଶୀଘ୍ର, ତୁ ମତେ କଣ ଚିହ୍ନିନୁ? ଯଦି କୌଣସି ଜାଗାରେ ଯୁକ୍ତିତର୍କ ପାଟିତୁଣ୍ଡ ହେଲା, ତାହେଲେ ତ କଥା ସରିଲା। ତୁ ମତେ ଆଉ ଚିହ୍ନିନୁ, ଆଉ ଦେଖିଦେବି ତତେ। ଆମେ ଆମର ପରିଚୟରେ ଏତେ ଆତ୍ମବିଭୋର, ଏତେ ଗର୍ବ ଯେ ଆମମାନେ ପରମେଶ୍ୱରଙ୍କ ପରିଚୟ ତ କୁଆଡେ ଗଲା, ଆମେ ଆମ ପରିଚୟ ଦେଇ ଦେଇ ସମାଜରେ ଆମେ ଆମ ପରିଚୟ ଦେଇ ବୁଲୁଛୁ, ରାଇଟ? ସେଥିପାଇଁ ଆମେ ପରମେଶ୍ୱରକୁ ଜାଣିବା, ଚିହ୍ନିବା ଏବଂ ଚିହ୍ନିବା ଅର୍ଥ ହେଲା ତାଙ୍କର ଅସ୍ତିତ୍ୱକୁ ଏବଂ ତାଙ୍କର ମହାପରିକ୍ରମକୁ ସ୍ୱୀକାର କରିବା। To know God and to acknowledge God is to acknowledge His presence and His mightiness. ଯଦି ଆମେ ତାଙ୍କର ପରାକ୍ରମକୁ ଜାଣିବା ଆଉ ଆମେ ଯାହା ଆଜି ଅଛୁ, ଯାହା ଆମେ ଆଜି ପାଇଛୁ, ସେ ସବୁ ଯଦି ତାଙ୍କରି ଦାନ ବୋଲି ଆମେ ଯଦି ଜାଣିବା, ତାହେଲେ ଆମମାନେ ଆମମାନଙ୍କର ପ୍ରକୃତ ପରିଚୟ, ଇଂରାଜୀରେ କୁହନ୍ତି औकात, अपना औकात मालूम पड़ेगा। जब हम परमेश्वर की औकात जानेंगे, हमें हमारा औकात मालूम पड़ जाएगा। ଆଜି ଆମେ ଏବେ ପଢୁଥିଲେ ନା ତୃତୀୟ କରିନ୍ଥୀୟ ତାର 6 ପର୍ବ 19-20ରେ, ଆମ୍ଭେମାନେ ଆମ୍ଭର ନୁହଁ, ଏକ ବିଶେଷ ମୂଲ୍ୟରେ କିଣା ଯାଇଛି। କିଣା ଯାଇଥିବା ଜିନିଷର ସ୍ୱାଧୀନତା କିଛି ନଥାଏ, କାରଣ ତାକୁ କିଣିଥିବା ଲୋକ ଯେମିତି ଚାହିଁଲେ ସେମିତି ତାକୁ ସେ ବ୍ୟବହାର କରିବେ। ଆପଣ ଯଦି ଛେଳି କିଣିକି ଆଣୁଛନ୍ତି ଭୋଜିରେ, 5 ଦିନ ପାଳେଇ ପାରନ୍ତି କିମ୍ବା ଆଣୁ ଆଣୁ ସେଦିନ ମଧ୍ୟ ସଫା କରିପାରନ୍ତି। ପରମେଶ୍ୱର ନିମିଷକରେ ଆମମାନଙ୍କୁ ବିନଷ୍ଟ କରିପାରିବେ, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି। ବରଂ ସେ କହୁଛନ୍ତି, ଆମେ ସ୍ନେହପୂର୍ଣ୍ଣ କରୁଣା, ବିଚାର, ଜଷ୍ଟିସ ଏବଂ ଧର୍ମ ସାଧନ କରିବାରେ ସନ୍ତୋଷ। ଯଦି ସେ ତାଙ୍କର ପରାକ୍ରମ ଦେଖେଇବେ, ତାହେଲେ ଆମର ପରାକ୍ରମ କୋଉଠି ଯିବ? Right? When we know the power and graces of the God, we know our weaknesses.
ଈଶ୍ୱରଙ୍କ ଶକ୍ତି ଯଦି ଆମେ ଜାଣିବା, ତାହେଲେ ଆମର ଦୁର୍ବଳତା ଆମେ ଜାଣିବା। When we know our limitations, then we can know the limitlessness of God. ଯଦି ଆମେ ଆମର ସୀମିତ ବା ଆମର ସୀମା ଜାଣିବା, ତାହେଲେ ପରମେଶ୍ୱର ଯେ ଅସୀମ, ତାହା ଆମେ ଜାଣିପାରିବା। When we know our mortality, then we know the immortality of God. ଯେତେବେଳେ ଆମେ ଆମମାନଙ୍କର ମରଣଶୀଳତା ଜାଣିବା, ତାହେଲେ ଆମେ ଈଶ୍ୱରଙ୍କର ଅମରତା ଜାଣିବା। ତେଣୁ ଯେତେବେଳେ ଆମମାନେ ପରମେଶ୍ୱରଙ୍କର ବିଷୟରେ ଅଧିକ ଜାଣିବା, ତାଙ୍କର ସାମର୍ଥ୍ୟ, ତାଙ୍କର ପରାକ୍ରମ ବିଷୟରେ ଅଧିକ ଜାଣିବା, ଆମର ପରାକ୍ରମ ଏବଂ ଆମର ସାମର୍ଥ୍ୟ ଯେ କେତେ କମ, କେତେ ନ୍ୟୁନ, କେତେ ନିମିଷ ମାତ୍ର, ତାହା ଯେତେବେଳେ ଜାଣିବା, ସେତେବେଳେ ଆମେ ତାଙ୍କ ସମ୍ମୁଖରେ, ଆମେ ଯେମିତି ପଢିଲେ ପ୍ରଥମ ପିତର ତାର 5 ପର୍ବ 6 ପଦରେ, ତାଙ୍କର ବଳବନ୍ତ ହସ୍ତ ତଳେ ଆମେ ନିଜକୁ ନମ୍ର କରିପାରିବା, ଆମେ ତାଙ୍କୁ ନିଜକୁ ସମର୍ପଣ କରିପାରିବା। ଦ୍ୱିତୀୟରେ ଯଦି ଗର୍ବ କରିବାର ଅଛି, ତାହେଲେ ସାଧୁ ପାଉଲ କହନ୍ତି ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ଏବଂ 10 ପଦରେ, ତାହେଲେ ଆମେ ଆମର ଦୁର୍ବଳତାରେ ଆମମାନେ ଗର୍ବ କରିବା। ଆମମାନଙ୍କର ସବଳତାରେ ନୁହେଁ, ଆମମାନଙ୍କର ଜ୍ଞାନରେ ନୁହେଁ, ଆମମାନଙ୍କର ଧନରେ ନୁହେଁ, ମାତ୍ର ଆମମାନଙ୍କର ଦୁର୍ବଳତାରେ ଆମମାନେ ଗର୍ବ କରିବା। ସୋ that ଆମମାନଙ୍କର ଦୁର୍ବଳତାରେ ପରମେଶ୍ୱରଙ୍କର ସବଳ ବା ବଳ ପ୍ରକାଶିତ ହୁଏ। God's strength is expressed in our weakness. ତେଣୁ ଆମମାନେ ବେଳେ ବେଳେ ଆମର ଆଚିଭମେଣ୍ଟକୁ ନେଇ ଆମମାନେ ଅନେକ ସମୟରେ ଗର୍ବ କରିଥାଉ, କିନ୍ତୁ ତାହା ଆମମାନଙ୍କ ସାଙ୍ଗରେ ଚିରଦିନ ନୁହେଁ, ତାହା ଆମମାନଙ୍କ ସାଙ୍ଗରେ ସବୁଦିନ ରୁହେ ନାହିଁ। ଆମେ ଜାଣିବା ଆବଶ୍ୟକ ଯେ ଏଗୁଡାକ ଟେମ୍ପୋରାରୀ, ଏଗୁଡିକ ଅତି କ୍ଷଣିକ। ଆମେ ଆମ ଜୀବନକୁ ନେଇକି ଗର୍ବ କରିବାର, ଆମମାନଙ୍କର ଜ୍ଞାନକୁ ନେଇକି ଗର୍ବ କରିବାର, ଆମମାନଙ୍କର ଧନକୁ ନେଇ ଗର୍ବ କରିବାର, ଏ ସମସ୍ତେ ଗୋଟିଏ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା, ବହୁତ ସମୟ ମାନେ ତାକୁ ଆମେ କରିପାରିବା। ଆମେ ଆମ ଜୀବନକୁ ନେଇ ବହୁତ ଗର୍ବ କରିଥାଉ। ଆପଣମାନେ ଜାଣିଥିବେ, ଆମକୁ ଲାଗେ ବେଳେ ବେଳେ ଯେ ଆମ ଜୀବନକୁ ଆମେ ଇମର୍ଟାଲ, ଆମେ କେବେ ମରିବା ନାହିଁ। ତେଣୁ ଆମେ ସେ ସଂକ୍ରାନ୍ତରେ ଇଚ୍ଛା ବି କରିଥାଉ, ପ୍ରୟାସ ବି କରିଥାଉ। ଆପଣମାନେ ବହୁତ ଲୋକ ଜାଣିଥିବେ ମାଇକେଲ ଜ୍ୟାକସନକୁ। ମାଇକେଲ ଜ୍ୟାକସନ 150 ବର୍ଷ ବଞ୍ଚିବା ପାଇଁ ଚାହୁଁଥିଲେ। He was interested to live 150 years. ଖାଲି ଇଚ୍ଛା କରୁନଥିଲେ, ସେଥିପାଇଁ ସେ ମେଟିକୁଲସଲି ପ୍ଲାନ୍ ବି କରିଥିଲେ। କଣ ପ୍ଲାନ୍ କରିଥିଲେ? ସିଏ ତାଙ୍କର 15 ଜଣଙ୍କର ଟିମ୍ ରଖିଥିଲେ, ଯୋଉମାନେ କି ତାଙ୍କର ସକାଳର ଏକ୍ସରସାଇଜ ୱାର୍କଆଉଟ ରୁଟିନକୁ ସେମାନେ ତାକୁ ତଦାରଖ କରୁଥିଲେ, ସବୁ ଜିନିଷ ଠିକରେ ହଉଛି କି ନାହିଁ। ତାଙ୍କର 12 ଜଣିଆ ଡାକ୍ତରଙ୍କ ଟିମ୍ ଥିଲା, ଯିଏକି ସକାଳ ପାଇଲେ ଆପାଦ ମସ୍ତକ ତାଙ୍କର ସ୍ୱାସ୍ଥ୍ୟକୁ ପରୀକ୍ଷା ନିରୀକ୍ଷା କରୁଥିଲେ, ଠିକ ଠାକ ଅଛି କି ନାହିଁ, ନଖଠାରୁ ଚୁଟି ପର୍ଯ୍ୟନ୍ତ। ତାଙ୍କର ଖାଦ୍ୟ ବିଭିନ୍ନ ପ୍ରକାର ଲାବୋରେଟୋରୀ ଟେଷ୍ଟ ହେଲା ପରେ ତାଙ୍କ ପ୍ଲେଟକୁ ଆସୁଥିଲା, so that proper nourishment, proper ଖାଦ୍ୟ ତାଙ୍କ ପାଖକୁ ଆସିକିରି ପହଞ୍ଚିବ। ଆଉ ତାଙ୍କର ଗୋଟେ ବେଡରେ ଅତ୍ୟାଧୁନିକ ଟେକ୍ନୋଲୋଜି ଖୋଜା ଯାଇଥିଲା, ଯୋଉଥିରେ କି ସେ ଅମ୍ଳଜାନର ଲେଭେଲଟାକୁ ସେ ମେଣ୍ଟେନ କରୁଥିଲା, ଅକ୍ସିଜେନ ଲେଭେଲକୁ ମେଣ୍ଟେନ କରୁଥିଲା। ଏତେ ପ୍ରକାର ସବୁ ବ୍ୟବସ୍ଥା କରୁଥିଲେ ସିଏ 150 ବର୍ଷ ବଞ୍ଚିବା ପାଇଁ। କିନ୍ତୁ ଏତେ ବର୍ଷ ଏତେ ପ୍ରକାର ସବୁ ବ୍ୟବସ୍ଥା କଲା ପରେ ମଧ୍ୟ ଜୁନ ମାସ 25 ତାରିଖ 2009 ମସିହାରେ ମାତ୍ର 50 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। The person who wanted and planned to live 150 years, he left this world only at the age of 50. Only 50 ବର୍ଷରେ ଖତମ ହେଇଗଲା। ତେଣୁ everything is transitory, everything is temporary, except the eternal life. ଅନନ୍ତ ଜୀବନକୁ ଛାଡ଼ିଦେଲେ କୌଣସି ବିଷୟ ଏଥିରେ ପରମାନେଣ୍ଟ ନୁହେଁ। ଏ ବିଷୟରେ ଗୋଟିଏ ଷ୍ଟୋରି ତ ନୁହେଁ, ଆକ୍ଚୁଆଲି ଟ୍ରୁ ଜିନିଷ କହିକି ମୁଁ ଆଜିର ବାକ୍ୟ ସମାପ୍ତ କରିବା ପାଇଁ ଚାହିଁବି। ବାକ୍ୟ ତ ଏତେ ଲମ୍ବା ଯେ 2 ଘଣ୍ଟା କହିଲେ ବି ସରିବ ନାହିଁ, ବଟ୍ ମୁଁ ତାକୁ ଗୋଟେ ଷ୍ଟୋରିଟାକୁ କମ୍ପ୍ଲିଟ କରିବା ପାଇଁ ଚାହିଁବି। ପ୍ରାଚୀନ ଦାର୍ଶନିକ ଜେରମ ଏବଂ ତେର୍ତୁଲିଆନ, ଆମ ଖ୍ରୀଷ୍ଟିଆନ ଦାର୍ଶନିକ, ସେମାନେ ପ୍ରାଚୀନ ସମ୍ରାଟ ମାନଙ୍କ, ରୋମର ସମ୍ରାଟ ମାନଙ୍କ ବିଷୟରେ ବହୁତ ବଢିଆ ବିଷୟରେ ଲେଖାଯାଇଛି, ଯାହା ଆଜିର ବାକ୍ୟ ପାଇଁ ସହିତ ଭଲ ତାର କୋଇନ୍ସିଡେନ୍ସ ରହିଛି। ସେଇ ସମୟରେ ପ୍ରାଚୀନ ରୋମୀୟ ସେନାପତି ମାନେ ଯେତେବେଳେ ନୂଆ ନୂଆ ଦେଶ ଆକ୍ରମଣ କରୁଥିଲେ, they were attacking in different kingdoms, ଆଉ ତାକୁ ଜୟ କରୁଥିଲେ। ଜୟ କଲା ପରେ ତାଙ୍କର ବିଜୟର ସିମ୍ବଲ ହିସାବରେ ସେ ରାଜ୍ୟର ରାଜଧାନୀରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଦିନ ତାଙ୍କର ସେମାନେ ପ୍ରସେସନ କରୁଥିଲେ। ବହୁତ ଥର ବି ହେଇପାରେ, କାରଣ ଗୋଟେ ଦିନ ଛୋଟ ଯଦି ହେଇଥିବ କ୍ୟାପିଟାଲ, ତାହେଲେ ବହୁବାର ବି ତାକୁ ବୁଲିବାକୁ ପଡୁଥାଇପାରେ। ସୂର୍ଯ୍ୟାସ୍ତରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରଥରେ ଚଢି ସେ ପରିକ୍ରମା କରୁଥିଲେ। ଆଉ ରାସ୍ତା କଡ଼ରେ ଦିପଟେ ଲୋକ ଇଚ୍ଛା ଥାଉ କିମ୍ବା ନଥାଉ, ଭୟରେ ହଉ ସମ୍ମାନରେ ହଉ, ତାଙ୍କର ଜୟ ଜୟକାର କରୁଥିଲେ, ମହାରାଜଙ୍କର ଜୟ ହଉ, ଯେମିତି ଆମେ ଦେଖିଛେ ମଧ୍ୟ।
ଆଉ ସେନାପତି ତାଙ୍କ ଜୀବନର ସର୍ବୋତ୍କୃଷ୍ଟ ଆଡମ୍ବର, ସର୍ବଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରୁଥିଲେ। କିନ୍ତୁ ଏଇ ସମସ୍ତ ବିଷୟରେ ମଧ୍ୟ ସେଇ ସେନାପତିଙ୍କର, ରୋମୀୟ ଜେନେରାଲଙ୍କର ଜଣେ ସହଚର, ଜଣେ ଦାସ, ଜଣେ ସେବକ ତାଙ୍କ ସାଙ୍ଗରେ ଠିଆ ହଉଥିଲେ। ଛତା ଧରିକି ଯେମିତି ଠିଆ ହୁଅନ୍ତି, ସେମିତି ସେ ରଥରେ ଠିଆ ହେଇକିରି କାନରେ ଗୋଟିଏ ଶବ୍ଦ କହୁଥିଲେ, ଫୁସଫୁସ ହେଇକିରି ଗୋଟିଏ ଶବ୍ଦ କହୁଥିଲେ। ଆଉ ସେ ଶବ୍ଦ ହେଲା ମେମେଣ୍ଟୋ ମୋରି। ସେ ଶବ୍ଦ ହେଲା ମେମେଣ୍ଟୋ ମୋରି। ଏ ଗୋଟେ ଲାଟିନ ଶବ୍ଦ, ଲାଟିନ ଶବ୍ଦ, ଲାଟିନ ଫ୍ରେଜ, ଯାହାର ଇଂଲିଶ ମିନିଂ ହେଲା "Remember you will die, remember you must die." ମନେ ରଖ, ତମେ ନିଶ୍ଚୟ ମରିବ। ଅର୍ଥାତ୍ ସେ ସେନାପତିଙ୍କର ସହଚର ତାକୁ ଚେତେଇ ଦଉଥିଲେ, in spite of all this glory, in spite of all this preparation, ଏ ସମସ୍ତ ବିଷୟ ମହିମା ଭିତରେ, ଏ ସମସ୍ତ ଉପଲବ୍ଧି ଭିତରେ ଗୋଟିଏ ଜିନିଷ ମନେ ରଖ ଯେ ତମେ ନିଶ୍ଚୟ ମରିବ ଆଉ ଏ ସମସ୍ତ ଜିନିଷ ସମାପ୍ତ ହବ। ତ ଏ ସବୁ ମହାମହିମା ମଧ୍ୟରେ ମଧ୍ୟ ସେଇ ରୋମୀୟ ଜେନେରାଲ ଡେସ୍ପରେଟଲି ନିଜକୁ ନମ୍ର କରୁଥିଲେ, କାରଣ ସିଏ ଜାଣିପାରୁଥିଲେ, ସିଏ ହୃଦୟଙ୍ଗମ କରିପାରୁଥିଲେ, one day I will die and everything will finish it up. ଏ ସବୁ ଜିନିଷ ମୋ ସାଙ୍ଗରେ ଖତମ ହେଇଯିବ। ଆମକୁ ଲାଗେ ଆମେ ବହୁତ ଜିନିଷ, ବଡ ବଡ ଜିନିଷ ଉପଲବ୍ଧି କରିଛୁ, କିନ୍ତୁ ଆମେ ଯେ ଭେରି ମୋର୍ଟାଲ, ଏଇଟା ଆମେ ଜାଣିବା ଆବଶ୍ୟକ। ତେଣୁ ଗ୍ରୀକ ଫିଲୋସଫର ଆରିଷ୍ଟଟଲ ବି କହିଥିଲେ, "All men are mortal." ସମସ୍ତ ମଣିଷ ମରଣଶୀଳ ଅଟନ୍ତି। ଆଲେକ୍ଜାଣ୍ଡର କଥା ମୁଁ କହୁଥିଲି। ଆଲେକ୍ଜାଣ୍ଡର ବିଶ୍ୱବିଖ୍ୟାତ, ପୃଥିବୀକୁ ଜୟ କଲା ପରେ ଯେତେବେଳେ ସେ ମରିଗଲେ, ସେ ତାଙ୍କର ସେନାପତି ମାନଙ୍କୁ କହିଥିଲେ, ମୁଁ ମରିଗଲା ପରେ ମତେ ଶବଦାହ କରିବ, ମୋ ହାତ ମୁଠାକୁ ଖୋଲା ରଖିବ, ମୋର ହାତ ମୁଠାକୁ ଖୋଲା ରଖିବ। ନା କଣ ସିମ୍ବଲ? ଏଇ ସିମ୍ବଲ ଯେ ମୁଁ ଏତିକି କମ ବୟସରେ ସାରା ପୃଥିବୀକୁ ଜୟ କଲି, କିନ୍ତୁ ମୁଁ ସାଙ୍ଗରେ କିଛି ନେଇକି ଯାଉନାହିଁ। I am not able to take a single thing from this world. ମୁଁ ଖାଲି ହାତରେ ଆସିଥିଲି ଆଉ ମୁଁ ଖାଲି ହାତରେ ଯାଉଛି। ଆଉ ତାଙ୍କର ଶବଦାହ କଲା ବେଳେ ତାଙ୍କ ହାତ ପାପୁଲି ବା ହାତ ମୁଠାକୁ ବନ୍ଦ କରାଯାଇନଥିଲା, ତାକୁ ସେମିତି ଖୋଲା କରିକି ରଖାଯାଇଥିଲା। ପ୍ରିୟରେ ଖ୍ରୀଷ୍ଟର ଭାଇ ଏବଂ ଭଉଣୀମାନେ, ଆମମାନଙ୍କର ଉପଲବ୍ଧି ଅନେକ ହେଇପାରେ। ଆମେ ମହାବଳବାନ ହେଇପାରୁ, ଆମେ ମହାଜ୍ଞାନୀ ହେଇପାରୁ, ଆମେ ମହା ଶକ୍ତିଶାଳୀ ହେଇପାରୁ, ଆମମାନେ ମହା ପାୱାର ପାଇଥାଇପାରୁ। We may have many things, but remember one thing, everything is transitory. ପ୍ରତ୍ୟେକ ବିଷୟ ଏଇ ଜଗତରେ ରହିଯିବ। ତେଣୁ ଆମେ ଯେତେବେଳେ ଏଇ ସବୁ ଆମର ଲିମିଟେସନ୍ସ ଜାଣିବା, ଆମର ୱିକନେସେସ୍ ଜାଣିବା, ଆମର ମୋର୍ଟାଲିଟି ବିଷୟରେ ଜାଣିବା, ତାହେଲେ ଆମେମାନେ ଅଧିକ ସହଜରେ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନିଜକୁ ହମ୍ବଲ କରିବା। When we know our mortality, we can develop our humility. ଆମେ ଯେତେବେଳେ ଆମମାନଙ୍କର ଏ କ୍ଷଣିକତା ଜାଣିପାରିବା, ତାହେଲେ ଅନନ୍ତ ପରମେଶ୍ୱରଙ୍କ ସମ୍ମୁଖରେ ଆମକୁ ନତ କରିବା ପାଇଁ ଅତି ସହଜ ହବ। ପରମେଶ୍ୱର ଏହି ଅଳ୍ପ ବାକ୍ୟରେ ବୁଝିବାର ଶକ୍ତି ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ ଦି ଲର୍ଡ। ସମସ୍ତଙ୍କୁ ନମସ୍କାର।